ଟିକେ ମରିପାରିବି ଲୋ।
ବୋଉ, ଭାଉଜ ମିଛ କହୁଛନ୍ତି। ଭାଉଜ, ଏଇ ବୋଉ।
ବାବା, କଣ ହେଇଛି ତୋର? ଶୁଣ, ମୁଁ ତମକୁ ଏଇ ହାତରେ ରାନ୍ଧି ବାଢ଼ି ଖାଇବାକୁ ଦେଇଛି। ମୁଁ ତମକୁ ଦିଅର ଭାବି, ମୋ ପୁଅ ବୋଲି ଭାବିଛି। ମୁଁ ତମକୁ ବର ଭାବି, ମୋ ନିଜର ଭାବିଛି। ମୋ ମଲାବେଳେ ମୋ ପାଟିରେ ପାଣି ଦବନି। ମୋ ଦେହ କଣ ହେଇଯାଉଛି। ଯାଅ ଟିକେ ପାଣି ନେଇ ଆସ। ଯାଅ ମୋ କାଶ୍ୟପ। ମୋ ପାଇଁ ଖାଲି ପାଣି ନୁହଁ, ମୋ ପାଇଁ ବାହାତ ପାଣି ଟିକେ ଆଣିବ।
କାଇଁ ଭାଉଜ, ତମେ ସେମିତି କୁହନି। ତମର କିଛି ହବନି, କିଛି ହବନି ତମର। ଏ ତମର ଦୁନିଆରେ ମୋ ନିଜର ବୋଲି କିଏ ଅଛି? ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ତୋର କିଛି ହବନି। ଯେତିକି ଦିନ ବଞ୍ଚି ପାରିବୁ ବଞ୍ଚିବୁ, ତା ନହେଲେ ମରି ପରି ତୁ ମରିଯିବୁ। କାହିଁକି ନା ମୁଁ ପରା ବିଷ ପିଇ ଦେଇଛି।
ନାଇଁ ଭାଉଜ, ତମର କିଛି ହବନି। ନେଇଯାଅ, ନେଇଯାଅ।
ମୁଁ ଆଉ ବଞ୍ଚିବିନି ଲୋ। କାହିଁକି ନା ତମ ପରା ମତେ ଡାକରା ଦେଲାଣି।
ନାଇଁ ଭାଉଜ, ତମେ ସେମିତି କୁହନି। ତମର କିଛି ହବନି, କିଛି ହବନି ତମର।
ଛୁଇଁଲୁ, ଛୁଇଁଲୁ ମତେ? ଯାହା ହଉ, ଏ ଶେଷ ସମୟରେ ମୋ ପୁଅ କାନ୍ଧରେ ମୋର ମରିବାର ଥିଲା।
ନାଇଁ ଭାଉଜ, ଏ ମୋ ଭାଗିନା।
ଭାଇ, ଦୌଡ଼ି ଆସ। ମୋ ପୁଅ ବିଷ ଖାଇଯାଇଛି।
ଭାଇ, ଜଲ୍ଦି ଆସ, ଭାଉଜ ବିଷ ପିଇ ଦେଇଛନ୍ତି।
ମୃତ୍ୟୁ, ତମେ ଫେରିଯାଅ, କାଲିକି ଆସିବ। ପ୍ରିୟତମ ସାଥେ ମୋର ଦି ଘଡ଼ି ଗପିବାର ଅଛି। ରାତି ସାରା ଯେତେ ସବୁ ଫୁଲ ଫୁଟିଥିଲେ, ସକାଳର କଅଁଳ ଖରାରେ କାହିଁକି ସେମାନେ ଝଡ଼ି ପଡ଼ି ମରିଗଲେ, ସେ କଥା ବି ବୁଝିବାର ଅଛି। ମୃତ୍ୟୁ, ତୁମେ ଫେରିଯାଅ, କାଲିକି ଆସିବ। ପ୍ରିୟତମ ସାଥେ ମୋର ଦି ଘଡ଼ି ଗପିବାର ଅଛି।
ତମ ଭଳି କୋଢ଼ିଆ ସିନା ତା ପେଟ ମୁଠିଏ ଦାନା ଦେଇପାରିଲନି, ହେଲେ ମୁଁ କାଲିଠୁ ରୋଜଗାର କରିଥାନ୍ତି। ଆଉ ମୋ ରୋଜଗାର ଦେଖିବା ଆଗରୁ ମୋ ଭାଉଜ ମରିଗଲେ।
ମୋ ଚାହିଁବାକୁ ମୋ ବାପା ଭାଗିରଥି। ହେଲେ ଆଜି ସେମିତି କିଛି ଘଟଣା ଘଟି ନଥିଲେ ମୋ ବାପା କେବେ ବି ବିଷ ଖାଇନଥାନ୍ତା।
ଘଟିଛି, ଘଟଣା ଘଟିଛି। ମୋ କବିତା ତ ଜୀବନ ନେଇଯାଇଛି, ଅଭିନୟ ବାସ୍ତବ ହେଇଯାଇଛି, ମୋ ବିଶ୍ୱାସରେ ବିଷ ଦେଇଯାଇଛି। ଚାନ୍ଦିନୀ।
ତମେ ମୋ ପାଖକୁ ଛୁଇଁ ପାରିବନି, ଛୁଇଁ ପାରିବନି ମୋ ପାଖକୁ। ମୋ ପାଖକୁ ଛୁଇଁବାର ଅଧିକାର ତମର ଆଉ ନାହିଁ।
ଏବେ ମୃତ୍ୟୁ ଶଯ୍ୟାରେ ଶୋଇଥିବା ନିଜ ସ୍ତ୍ରୀକୁ ଦେଖି ଆଉ କବିତା ଲେଖିବନି ଜୀବନ କବି ଚନ୍ଦ୍ରଚୂଡ଼। ଆରେ ଠିଆ ହେଲ କାହିଁକି? ଲେଖ କବିତା। ଆରେ କାଗଜ ଧର, କଲମ ଆଣ, ଆରେ ଲେଖ କବିତା। ଆଉ ଏମିତି କବିତା ଲେଖ ଯେ ଯେମିତି ତମକୁ ଓସ୍କାର ଆୱାର୍ଡ ମିଳିବ। ଆରେ ଲେଖ, ଠିଆ ହେଲ କାହିଁକି? ଲେଖ କବିତା ଲେଖ।
ଆଜି ସବୁ ହିସାବ ଛିଡ଼େଇବି ଏ ଘର ସାଙ୍ଗରେ ସବୁ। ଓ, ସମସ୍ତେ ଏଇଠି ଅଛ। ତମେ ମୋ ବିରୁଦ୍ଧରେ ଗୋଟେ ରୀତିମତ ଚକ୍ରାନ୍ତ ଆରମ୍ଭ କରିଦେଇଛ। ମୁଁ ବି ମାନସିକ ପ୍ରସ୍ତୁତ ହେଇକି ଆସିଛି। ତୁ ତ ଜାଣିଥିବୁ ମୁଁ ଆଷ୍ଟ୍ରୋଲୋଜି କେତେ ବିଶ୍ୱାସ କରେ। ଗୋଟେ ଆଷ୍ଟ୍ରୋଲୋଜର ପଚାରିଲି, ମୋ ସଂସାର କାହିଁକି ଆରମ୍ଭ ହେଇପାରୁନି? ସେ କହିଲା, ତୋ ମା ପେଟର ଭାଇ ତୋ ଶତ୍ରୁ, ଆଉ ସେ ଶତ୍ରୁ ହଉଛି ଏଇ ଜୀବନ କବି ଚନ୍ଦ୍ରଚୂଡ଼। ଆଉ କହିଲା, ତୋର ଗୋଟେ ସାଙ୍ଗ ତୋ ବେକରେ ନାଗ ସାପ ହେଇ ଗୁଡ଼େଇ ହେଇଛି, ସେ ସାଙ୍ଗଟା ହଉଛି ତୁ ବେ କୁକୁର ତୁ। ଆଉ କହିଲା, ଗୋଟେ ଅଭିଆଡ଼ି ଝିଅର ନଜର ତୋ ସଂସାର ଉପରେ ପଡ଼ିଛି, ଯୋଉଥିପାଇଁ ତୋ ସଂସାର ଆରମ୍ଭ ହେଇପାରୁନି।
ସେ ଅଭିଆଡ଼ି ଝିଅଟା ହଉଛୁ ତୁ, ମହୁ ତୁ। ଆଉ ସବୁଠୁ ବେଶୀ କଷ୍ଟ ଦେଲା ଯୋଉ କଥାଟା, ସେ କଥାଟା ହଉଛି ଗୋଟେ ମାର ଆଖି ଲୁହ ପାଇଁ ମୋ ସଂସାର ଆରମ୍ଭ ହେଇପାରୁନି। ଆରେ ମୁଁ କଣ କରିଥାନ୍ତି? ତମେ ତ ଗୋଟେ ଖଟିଆ ଖଟିଆ କବିକି ବାହା ହେଲ, ଯେ ଜୀବନରେ ସାହିତ୍ୟ ଛଡା ଆଉ କିଛି ଜାଣିନାହାନ୍ତି। ଆଉ ଗୋଟେ ଜୀବନ ସାରା ତମକୁ ଖଟି ଖଟି ପସ୍ତାନ୍ତି। ମୋର ପୁଣି ଭବିଷ୍ୟତ ଅଛି ନା ନାହିଁ? ତେଣୁ ମୁଁ ମାନସିକ ପ୍ରସ୍ତୁତି ନେଇଗଲି। ଆଜିଠୁ ମୁଁ ମୋ ଶ୍ୱଶୁର ଘରେ ରହିବି। ଆଜିଠୁ ମୋ ଶ୍ୱଶୁରଙ୍କ ଘର ମାନେ ମୋ ଘର। ଶୁଣ ଜୀବନ କବି ଚନ୍ଦ୍ରଚୂଡ଼, ମୋର ଏଠି 50% ସେୟାର ଅଛି, ମୁଁ ତାକୁ ବିକି ଦେବାକୁ ଚାହୁଁଛି। ଯଦି ତମେ ରଖିବାକୁ ଚାହୁଁଛ ତାହେଲେ ରଖିପାର, ତାହେଲେ ଲୋକ ଠିକ କରି ବିକିଦେବି, ବାସ୍।
ବିକି ଦଉନୁ, ବିକିଦେ। ତୋ ଭାଗ ମୋ ଭାଗ ସବୁ ବିକିଦେ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ଜୀବନ କବି ଚନ୍ଦ୍ରଚୂଡ଼, ତମେ ଉପରେ ଉପରେ ସିନା ରାମଚନ୍ଦ୍ର, ହେଲେ ଭିତରେ ଭିତରେ ତମେ ରାବଣ। ଏକଥା ବୁଝିବା ମୁଁ ବହୁତ ଡେରି କରିଦେଲି। ଶୁଣ, ତମ ଭାଗରୁ କୁଟା ଖଣ୍ଡେ ନେବିନି, କିନ୍ତୁ ମୋ ଭାଗରୁ ଛିଣ୍ଡା ଜୋତା ପଟେ ବି ଛାଡ଼ିବିନି। ସବୁଠୁ ସବୁ ନେବି, ସବୁ।
ଆବେ କୁକୁର, ଆବେ ଭାଗ ନେଇ କୋଉଠିକି ଯିବୁ ବେ? ଦେଖ, ଦେଖ ବେ କୁକୁର, ଦେଖ, ଯୋଉ ହାତ ତୋତେ ରାନ୍ଧି ବାଢି ଖୁଆଇ ଦଉଥିଲା, ନିଜ ପେଟରେ ଓଜାଗଡ଼ ପକାଇ ତୋ ପେଟ ଭର୍ତ୍ତି କରୁଥିଲା, ଆଜି ସେଇ ହାତ କେମିତି କିଛି ନ ନେଇ ମଶାଣିକି ଯାଉଛି, ଦେଖ ବେ।
ଭାଉଜ!
କପିଳ! ଛୁଅନି କପିଳ, ଜମା ବି ଛୁଅନି ତମେ।
ଭାଉଜ!
ଆଉ ଜମାରୁ ବି କାନ୍ଦନି। ତମେ ଯଦି କାନ୍ଦିବ, ଏମାନେ ତମ ସରଳତାର ଫାଇଦା ଉଠେଇବେ। ମତେ ଦେଖ କପିଳ।
ଠିକ ଅଛି, ଠିକ ଅଛି।
ମତେ ବି କହୁଛ ଗୋଟେ କଥା
ନା, ତମେ କାନ୍ଦନି, କାନ୍ଦନି, ଧନ। ତମେ କାନ୍ଦନି, ମୁଁ ବି କାନ୍ଦିବି।
ହେଲେ ମୁଁ କାନ୍ଦିବିନି। କାହିଁକି କାନ୍ଦିବି? କଣ ପାଇଁ କାନ୍ଦିବି? ଏମାନେ ଆମ ପାଇଁ କିଏ? ହଁ, ଏମାନେ ଆମ ପାଇଁ ତ ପର ଲୋକ।
କଣ କହିଲୁ ତୁ?
କଥା କଣ ଶୁଭିଲାନି? ପର କହିଲି।
ଆମେ ପର?
ଜାଣିନି।
ତୁ ଏକା ନିଜର। ଆମେ ସମସ୍ତେ ତାର ପର, ତୁ ଗୋଟେ ପଣେ ନିଜର। ମୁହଁ ହଲଉଛୁ ତ ମୁହଁ ଭାଙ୍ଗିଦେବି।
ତୋର ଏତେ ସାହସ, ମୋ ଧନ ଉପରକୁ ହାତ ଉଠେଇଦେଲୁ ଭାଇ।
ତୋ ଭାଉଜ ତମେ ଯେବେ ମରିଯାଇଛି,
ତାରି ପାଇଁ କାନ୍ଦିବାକୁ ସେ ତମକୁ ବାରଣ କରୁଛି। କାନ୍ଦିବା ପାଇଁ ମୁଁ ବାରଣ କରିଛି। କପିଳ, ଚାଲ କପିଳ, ଆମର ଯାହା ଜିନିଷ ପଟା ଅଛି ଆମେ ଧରିକି ଏ ଘର ଛାଡ଼ି ଚାଲିଯିବା। ଏମାନଙ୍କ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ଛି, ଥୁ, ଏ।
ଯାଅ, ଯିଏ ଯୁଆଡ଼େ ଯିବା କଥା ଚାଲି ଯାଅ। ମୁଁ ଏକା ଏକା ତ ସବୁକୁ ନେଇ ମଶାଣିକି ଯିବି, ଏକା ଏକା। ଯଦି
ମୁଁ ତମକୁ ଥରେ କହିଲି ନା, ତମେ ଆଉ ମୋ ବାପାକୁ ଛୁଇଁ ପାରିବନି, ଛୁଇଁ ପାରିବନି ମୋ ବାପାକୁ। ମୋ ବାପାକୁ ମଶାଣିକି ନେବାର ଅଧିକାର ତମର ଆଉ ନାହିଁ।
ମୁଁ ନେବି ମୋ ଭାଉଜକୁ, ମୁଁ ମଶାଣିକି ନେବି।
ଛୁଇଁବୁ ଯେ। ଏଇ, ତୁ ପରା ଝିଅ ପିଲାଙ୍କୁ ଛୁଉଁନଥିଲୁ? ଝିଅ ପିଲାଙ୍କ ଛାଇ ପଇଲେ ଗୋଟା ପାଣି ଗାଧଉଥିଲୁ। ଏବେ କଣ ମାଡ଼ି ଯାଉଛୁ ଭାଉଜକୁ ମଶାଣିକି ନେବା ପାଇଁ? କେମିତି ନବୁ? ହଁ, କେମିତି ନବୁ? ହଁ, ମତେ ତ ଲାଗୁଛି ଆଗରୁ ଏ ଟୋକାର ଭାଉଜ ସହ ଖରାପ ସମ୍ପର୍କ ଥିଲା।
କିଛି କହିପାରିବୁ ତୁ? କାରଣ ସମସ୍ତଙ୍କର କଥା କହିବାର ସ୍ୱାଧୀନତା ଅଛି। ସେ ତ କିଛି ଭୁଲ କହୁନା। ତୁ ତ ଝିଅକୁ ଛୁଉଁନା, ଝିଅକୁ ଛୁଇଁଲେ ଗାଧଉ। ଆଜି ଭାଉଜକୁ ଛୁଇଁଲେ ମଶାଣି କେମିତି ନେବୁ? କେମିତି ନେବୁ?
ଭୁଲି ଯାଇଥିଲି, ଭୁଲି ଯାଇଥିଲି କି ମୁଁ ଗୋଟେ ମାଠୁ ଜନ୍ମ ହେଇଛି ବୋଲି। ଭୁଲି ଯାଇଥିଲି କି ତାରି କୋଳରେ ମୁଁ ବଡ ହେଇଛି, ତାରି ହାତ ଧରି ଏ ଦୁନିଆରେ ମୁଁ ବାଟ ଚାଲିବା ଶିଖିଛି। ଆଉ ଏକଥା ଭୁଲି ଯାଇଥିଲି ଯେ ମୋ ମା ମରିଗଲା ପରେ ନା